ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରାଜୀବ ଆଉ ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। I welcome to all of you in this math tuition class. ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆମେ ଦ୍ଵିଘାତ ସମୀକରଣର ବେସିକ୍ କନସେପ୍ଟ ବା ତାର ଯେତିକି ଯେତିକି ଆମର କନସେପ୍ଟ ଗୁଡ଼ାକ ଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ, ହେଲା। ତ ଆଜି ଆମେ ଯିବା ସେଇ ଦ୍ଵିଘାତ ସମୀକରଣର ଅନୁଶୀଳନୀ 2B ବିଷୟରେ ଆମେ ଆଜି ଆଲୋଚନା କରିବା। ତ 2Bରେ ଆମର କ'ଣ ଥିଲା ନା, ଗୋଟିଏ ଦ୍ଵିଘାତ ସମୀକରଣ କିଭଳି ତାକୁ ସମୀକରଣକୁ ଦ୍ଵିଘାତ ସମୀକରଣରେ କିଭଳି ତାକୁ ପରିଣତ କରି ତାକୁ ସମାଧାନ କରିବା, ସେ ବିଷୟରେ ଜାଣିଥିଲେ, ହେଲା। ବା ଦ୍ଵିଘାତ ସମୀକରଣର ପାଟିଗଣିତ ପ୍ରୟୋଗ ସେ ବିଷୟରେ ଆଲୋଚନା କରିଥିଲେ, ହେଲା। ସେଇଗୁଡ଼ିକୁ ନେଇକି ଆମେ ଆଜି ଅନୁଶୀଳନୀ 2Bଟାକୁ ଆରମ୍ଭ କରିବା। ବୁଝୁଛି ପିଲାମାନେ? ତ ଆଜି ଆମେ ଯିବା ତୁମର ଅନୁଶୀଳନୀ 2Bର number 1 question। Number 1 question କ'ଣ କହିଛି? ଫାର୍ଷ୍ଟ ବିଟ୍ ନା, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2 ହେଲେ ସଂଖ୍ୟାଟିକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ ଗଠନ କର କହିଛି। ବୁଝିଲା ପିଲାମାନେ? ତ ଦେଖ, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମ ସମଷ୍ଟି ଏକ୍ସ ଆମର ଅଲରେଡ଼ି ଦେଇଛି କି ସଂଖ୍ୟାଟିକୁ ଏକ୍ସ ନିଅ କହିକି। ତ ଆମେ କ'ଣ ଲେଖିପାରିବା ନା, ମନେକର ସଂଖ୍ୟାଟି କେତେ? ଏକ୍ସ ହେଲା, ଯେହେତୁ ଏକ୍ସ ନେଇଛି। ତାପରେ କ'ଣ କହିଛି? ଏହାର ବ୍ୟୁତ୍କ୍ରମ। ତ ଏକ୍ସର ବ୍ୟୁତ୍କ୍ରମ କ'ଣ ହେବ କହିଲେ ଦେଖି, କ'ଣ ହେବ ପିଲାମାନେ? ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ବୁଝିଲା? ତ ପ୍ରଶ୍ନ ଅନୁସାରେ କ'ଣ କହିଛି? ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମ ସମଷ୍ଟି 2। ତାମାନେ କ'ଣ ଆମେ ଲେଖିପାରିବା? ପ୍ରଶ୍ନାନୁସାରେ କ'ଣ ଲେଖିପାରିବା ନା, ଗୋଟିଏ ସଂଖ୍ୟା ଏକ୍ସ ପ୍ଲସ୍ ତାର ବ୍ୟୁତ୍କ୍ରମ, ତାମାନେ କେତେ? 1 ବାଇ ଏକ୍ସ। ତା କେତେ ହେବ କହୁଛି? 2 ହେବ କହିଛି। ତାହେଲେ ଦ୍ୱିଘାତ ସମୀକରଣ ଗଠନ କର କହିଛି। ତାହେଲେ ଆମର କିଛି କରିବା ନାହିଁ। ୟାର ଲସାଗୁ କେତେ ହେବ? ଏକ୍ସ ହେଲା। ତ ଏକ୍ସ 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 ଗୁଣ କଲେ କେତେ? ଏକ୍ସ ସ୍କୋୟାର। ଏଇଟା କେତେ ହେଇଯିବ? ଏକ୍ସ ଏକ୍ସ ଡିଭାଇଡ଼ କଲେ 1 ଆଉ 1 2 1 1, ତାହେଲେ କେତେ? 2। ବୁଝିଲେ ପିଲାମାନେ? ତ x square plus 1 equal to ଏ ଏକ୍ସଟା ଏ ସାଇଡ଼୍ ହେଇଯିବ, ହରଣ ହେଇଛି, ସେଟା କ'ଣ ହେବ? ଗୁଣନ ହେବ, 2 ଏକ୍ସ ହେଇଯିବ। ବୁଝିଛି ପିଲାମାନେ? ତ ଦେଖ, ଏକ୍ସ ସ୍କୋୟାର ଏଇ ଟୁ ଏକ୍ସକୁ ଏ ସାଇଡ଼୍ ନେଇବା, ତାହେଲେ ମାଇନସ୍ ଟୁ ଏକ୍ସ ହେଇଯିବ, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏଇଟା ଆମର କ'ଣ ହେବ? ଦ୍ୱିଘାତ ସମୀକରଣର, ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣ। କ'ଣ ଲେଖିବା? ଅତଏବ ଲେଖିପାରିବା ଆମର ନିର୍ଣ୍ଣେୟ ଦ୍ୱିଘାତ ସମୀକରଣଟି କ'ଣ ହେବ ନା, x square minus 2 x plus 1 equal to 0। ଏଇଟା ହିଁ ହେବ। ବୁଝିଲା ପିଲାମାନେ? ଏଇଟା ହେଉଛି ତୁମର ଫାର୍ଷ୍ଟ ବିଟ୍। ତାପରେ ସେକେଣ୍ଡ ବିଟ୍ କ'ଣ କହିଛି ନା, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏଟିକୁ ୱାଇ ନେଇ ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ କର କହିଛି ପିଲାମାନେ। ତ ପିଲାମାନେ ଦେଖ, ଏଇଠି କହିଛି ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ମାନେ ଅଲରେଡ଼ି ଜାଣିଛୁ। ତ କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଯଦି ଆମେ ଗୋଟେ ସଂଖ୍ୟାକୁ 1 ନେବା, ତାହେଲେ ପରବର୍ତ୍ତୀ ସଂଖ୍ୟା ଯେଉଁଟା ଲାଗି ଲାଗିକି ଥିବ, 1 ହେଲେ 2 ହେବ, 2 ହେଲେ 3 ହେବ। ଏଇଟା କ'ଣ? ଯେଉଁଟା ଲାଗି ଲାଗି ଥାଏ ତାକୁ କ'ଣ କହନ୍ତି? କ୍ରମିକ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯିବ, ହେଲା। ତ ଆମେ ଯଦି ଗୋଟେ ଲେଖିପାରିବା ନା, ମନେକର ଯେଉଁଟା ବି ସଂଖ୍ୟା ତା ସହିତ 1 ମିଶାଇଲେ ସେଇଟା ହିଁ କ୍ରମିକ ସଂଖ୍ୟା ହେବ। ତ ମନେକର ସଂଖ୍ୟାଟି କେତେ? ୱାଇ। ଯେହେତୁ ୱାଇ ନିଅ କହିଛି, ସେଥିପାଇଁ ୱାଇ ନେଲା, ହେଲା। ତ ତାର କ୍ରମିକ ସଂଖ୍ୟା କ'ଣ ହେବ? ୱାଇର କ୍ରମିକ ସଂଖ୍ୟା କେତେ ହେବ ନା ୱାଇ ପ୍ଲସ୍ 1। କାହିଁକି ନା ଗୋଟେ ୱାଇ ହେଲେ କ'ଣ ଲାଗି ଲାଗି ରଖିଥିବା ନା, ତ ଟୁରେ ଆମେ କେତେ 1 ଯୋଗ କଲେ 3 ହୁଏ, ସେଥିପାଇଁ ୱାଇରେ 1 ଯୋଗ କଲେ କେତେ? ୱାଇ ପ୍ଲସ୍ 1 ହେଇଯିବ। ବୁଝିଲା? ତ ପ୍ରଶ୍ନାନୁସାରେ କ'ଣ କହିଛି ଆମେ ଲେଖିପାରିବା? ପ୍ରଶ୍ନାନୁସାରେ କ'ଣ ନା ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ମାନେ ୱାଇ ଗୋଟେ ସଂଖ୍ୟା, ତାର କ୍ରମିକ ସଂଖ୍ୟା କେତେ? ୱାଇ ପ୍ଲସ୍ 1। ତାର ଗୁଣଫଳ କେତେ ହେବ କହୁଛି? 20। ବୁଝିଲା ପିଲାମାନେ? ଦେଖ, ତାକୁ ଆମେ ମଲ୍ଟିପ୍ଲାଏ କରିବା ଖାଲି। ଏଇଟା y square plus y equal to 20 ହେଇଯିବ। ତାହେଲେ କ'ଣ ଆସିବ? Y square plus y minus 20। ଏଇଟା ହିଁ ଆମର ଦ୍ୱିଘାତ ସମୀକରଣ, ଇକ୍ୱାଲ୍ ଟୁ 0 ଏତିକି ଆସିବ, ହେଲା। ଏଇ 20 ଇଏ ସାରିଲେ, ତାହେଲେ ପ୍ଲସ୍ ଇଏ ସାରିଲେ କ'ଣ ମାଇନସ୍ ହେବ। ଏଇଟା ହିଁ ହେବ କ'ଣ ଆମର ଦ୍ୱିଘାତ ସମୀକରଣ। ବୁଝିଲା ପିଲାମାନେ? ଏଇଟା ହେଉଛି ତୁମର ନମ୍ବର, ଆମେ ନମ୍ବର 1ର ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ କହିଛି ନା, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72, ହେଲା। ତ ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର ବୋଲି କହିଛି। ଏଇଟା ଇଜି କ୍ୱେଶ୍ଚନଟା, କିଛି ଜାଣିନି, ଆରାମସେ କରିପାରିବ, ହେଲା। ତ ପିଲାମାନେ, ଏହାର ଆନ୍ସରଟା କ'ଣ ହେବ? ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ନା, ମନେକର ଗୋଟିଏ ସଂଖ୍ୟା ନେବା କ'ଣ? ଗୋଟିଏ ସଂଖ୍ୟା ଏକ୍ସ, ବୁଝିଲା? ଆମେ କ'ଣ ହେଲା, ଗୋଟିଏ ସଂଖ୍ୟାକୁ ଏକ୍ସ ନେଲା, ତ ହେଲେ ଅନ୍ୟ ସଂଖ୍ୟାଟି କ'ଣ ହେବ? ଅନ୍ୟ ସଂଖ୍ୟାଟି କ'ଣ ହେବ ନା ଦୁଇ ଜଣଙ୍କ ମିଶିକି କ'ଣ 18 ହେବା କଥା। ତାହେଲେ ଗୋଟିଏ ଯଦି ଏକ୍ସ ହେଇଗଲାଣି, ତାହେଲେ ଅନ୍ୟଟି କ'ଣ ହେବ? 18 ମାଇନସ୍ ଏକ୍ସ ହିଁ ହେବ। ବୁଝିହେଉଛି ପିଲାମାନେ? ତ ଗୋଟେ ଯଦି ଏକ୍ସ ହେଲା, ଅନ୍ୟଟି କେତେ, ଅନ୍ୟ ସଂଖ୍ୟାଟି କେତେ ହେବ? 18 ମାଇନସ୍ ଏକ୍ସ। ତ ଦେଖ, ସେମାନଙ୍କର ଗୁଣଫଳ 72। ତାମାନେ କ'ଣ ଆମେ ଲେଖିପାରିବା ପ୍ରଶ୍ନାନୁସାରେ କ'ଣ ଗୋଟେ ସଂଖ୍ୟା ଏକ୍ସ ତାର ଦୁଇଟି ସଂଖ୍ୟାର ସମଷ୍ଟି, ଗୋଟେ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି କ'ଣ 18 ମାଇନସ୍ ଏକ୍ସ ହେଲା। ଗୋଟେ ସଂଖ୍ୟା ଏକ୍ସ ହେଲେ ତାର କ'ଣ 18 ମାଇନସ୍ ଏକ୍ସ ତାର ଗୁଣଫଳ କହିଛି, ତ x into 18 minus x କେତେ ହେବ? 72 ହେବ। ବୁଝିଲେ ପିଲାମାନେ? ତ ଦେଖ, ଏକ୍ସ କୁ ଏକ୍ସ ସହିତ ମଲ୍ଟିପ୍ଲାଏ କେତେ ହେବ? 18 ଏକ୍ସ ହେଇଯିବ। ଏକ୍ସ କୁ ଏକ୍ସ ସହିତ ମଲ୍ଟିପ୍ଲାଏ କେତେ ହେବ? ଏକ୍ସ ସ୍କୋୟାର ହେଇଯିବ। ଏଇଟା କେତେ ହେଇଯିବ? 72 ହେଇଯିବ। ବୁଝିଲେ ପିଲାମାନେ? ତ ଦେଖ, ଆମେ କ'ଣ କରିବା, ଏଇ 72 ଏଇ ସାଇଡ଼୍, ତ ମାଇନସ୍ ଏକ୍ସ ସ୍କୋୟାରକୁ ପ୍ରଥମେ ଲେଖିବା, ପ୍ଲସ୍ 18 ଏକ୍ସ ସ୍କୋୟାର ଦେବା, ଏଇଟା ମାଇନସ୍ 72 ହେଇଯିବ, ଇକ୍ୱାଲ୍ ଟୁ 0। ବୁଝିଲା? ଏଥିରେ ମାଇନସ୍ ଗୋଟେ କମନ୍ ହେଇଯିବ। ମାଇନସ୍ ଗୋଟେ କମନ୍ ନେଇଗଲେ କ'ଣ ହେବ? X square minus 18 x plus 72 equal to 0 ହେଲା। ତ ଏଇ ମାଇନସ୍ଟା ଏଇ ସାଇଡ଼୍ ଗଲେ କ'ଣ ହେବ? X square minus 18 x, ଦୁଇ ସାଇଡ଼୍ରେ ମାଇନସ୍ ମାଇନସ୍ କରିଦେଲେ କ'ଣ ପ୍ଲସ୍ ହେଇଯିବ ଏଇଟା। ତ 18 x plus 72 ହେଲା ଇକ୍ୱାଲ୍ ଟୁ 0। ଏଇଟା ହିଁ ଆମର ଆନ୍ସର୍ ହେବ, ଏଇଟା ହିଁ ଆମର ଦ୍ୱିଘାତ ସମୀକରଣ ହେବ। ମୁଁ କ'ଣ କଲି, ଏଇଥିରେ ମାଇନସ୍ ଉଭୟ ସାଇଡ଼୍ରେ ମାଇନସ୍ ମାଇନସ୍ କରିଦେଲି, ତ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏ ସାଇଡ଼୍ରେ ମାଇନସ୍ ଜିରୋ ଜିରୋ କ'ଣ ସେଇ ଜିରୋ ହେବ। ବୁଝିଲା? ଏଇଟା ହେଉଛି ତୁମର ଥାର୍ଡ଼ ବିଟ୍। ତାପରେ ଆମେ କ'ଣ କରିବା, ଫୋର୍ଥ ବିଟ୍ ଯିବା। ତ କ'ଣ କହିଛି, କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର ବୋଲି କହିଛି। ଯଦି ଗୋଟେ ସଂଖ୍ୟା ନେବା, ତାର ଯଦି ବର୍ଗ ସହିତ ସମାନ ହେବ ସେଇଟା ସଂଖ୍ୟାଟି, ତାହେଲେ କେଉଁ କେଉଁ ସଂଖ୍ୟା ହେବ କହୁଛି। ଏଇଟା ତୁମର 1 ମାର୍କ କ୍ୱେଶ୍ଚନରେ ଆସିବାର ଚାନ୍ସ ଥାଏ। ଦେଖ, ଆମେ କ'ଣ ନେବା ନା ମନେକର ଗୋଟିଏ ସଂଖ୍ୟା କେତେ ଏକ୍ସ ନେବା ହେଲା, ତାହାର ବର୍ଗ ସହିତ ସମାନ, ତାର ମାନେ କ'ଣ ଆମେ ଲେଖିପାରିବା? ଆମେ ଲେଖିପାରିବା ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟା କ'ଣ ଏକ୍ସ ତାର ବର୍ଗ ସହିତ ସମାନ, ତାମାନେ କ'ଣ କାହା ସହିତ ସମାନ ହେବ? ଏକ୍ସ ସ୍କୋୟାର ସହିତ ସମାନ ହେବ। ବୁଝିଲେ ପିଲାମାନେ? ତ ଦେଖ, ଏଇ ଏକ୍ସ ସ୍କୋୟାରକୁ ଏ ସାଇଡ଼୍ ଆଣିବା ବା ଏକ୍ସକୁ ଏ ସାଇଡ଼୍ ନେବା, ତାହେଲେ କ'ଣ ଏଇଟା ଜିରୋ ହେଇଯିବ, ଏଇଟା କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ହେଇଯିବ। ହେଲା, ଆମେ ଯାକୁ ଏହାକୁ ଲେଖିବା ତାହେଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଗୋଟେ ସାଇଡ଼୍ ଆଗ ଲେଖିବା, ତାପରେ ଜିରୋକୁ ପଛରେ ଲେଖିବା, ତାହେଲେ କେତେ ହେବ? ଏକ୍ସ ଗୋଟେ କମନ୍ ହେଇଯିବ, ଏକ୍ସ ଗୋଟେ କମନ୍ ହେଲେ କ'ଣ ହେବ? ଏକ୍ସ ମାଇନସ୍ ୱାନ୍ ହେଇଯିବ। ବୁଝୁଛି ପିଲାମାନେ? ଇକ୍ୱାଲ୍ ଟୁ ଜିରୋ। ତ ଆମେ ଉତ୍ପାଦକ ପଢ଼ିଛୁ କ'ଣ ଏକ୍ସ ଇକ୍ୱାଲ୍ ଟୁ ଜିରୋ ହେବ କିମ୍ବା କ'ଣ ହେବ x equal x minus one equal to zero, ତାମାନେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ୱାନ୍। ବୁଝିଲା? ଅତଏବ ଲେଖିପାରିବା ଆମର ନିର୍ଣ୍ଣେୟ ସଂଖ୍ୟାଟି କେତେ ହେବ? ଜିରୋ ଓ ୱାନ୍। ବୁଝିଲା? ଏଇଟା ହେବ ଆନ୍ସର୍। ନମ୍ବର ୱାନ୍ର ଭି କ୍ୱେଶ୍ଚିନ୍। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆରାମସେ ତୁମେ କରିପାରିବ। କ'ଣ କହିଛି ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି S equal to n into n plus one by two, ଆମେ ଜାଣିଛୁ ଏଇଟା। ତ ଯଦି S equal to 120 ହୁଏ ତେବେ ଏନ୍ର ମୂଲ୍ୟ ନିରୂପଣ ବୋଲି କହିଛି। ତ ପିଲାମାନେ ଦେଖ, ଏଇଥିରେ ଏସ୍ଟା ଅଲରେଡ଼ି ଆମକୁ ଦେଇଦେଇଛି, ତ କ'ଣ ହେବ? ଆମେ ଲେଖିପାରିବା n into n plus one by two equal to କ'ଣ ଏସ୍। ତ ଏସ୍ଟା ହିଁ ଏତିକି ଦେଇଦେଇଛି, ତ ଏସ୍ ଜାଗାରେ ଆମେ କ'ଣ କରିବା? 120 ପୁଟ୍ କରିବା। ତ n into n plus 1 by 2 equal to କେତେ ହେଇଯିବ? 120। ବୁଝୁଛି ପିଲାମାନେ? ମୁଁ ଜଷ୍ଟ ଏସ୍ ଜାଗାରେ କ'ଣ ପୁଟ୍ କଲି? 120 ପୁଟ୍ କଲି। ତ n into n କେତେ? N square plus n equal to 120 into 2 ହେଇଯିବ। 2 କଲେ କେତେ ହେବ? 240। ବୁଝିଲା ପିଲାମାନେ? ତାହେଲେ ଆମର କ'ଣ ହେବ? N square plus n minus 240 equal to 0। କାହିଁକି ନା ସେଇଟା ପ୍ଲସ୍ ହେଇକି ଅଛି, ଏ ସାଇଡ଼୍ରେ କ'ଣ ହେବ? ମାଇନସ୍ ହେଇଯିବ। ତ କ'ଣ ହେବ? N square plus n minus 240। ଏଇଟା ହିଁ ଆମର କ'ଣ ଦ୍ୱିଘାତ ସମୀକରଣ ହେବ। ବୁଝିଲେ ପିଲାମାନେ? ଏଇଟା ହେଉଛି ତୁମର ଭି କ୍ୱେଶ୍ଚନ୍। ତାପରେ ଯିବା ଏଇ କ୍ୱେଶ୍ଚନ୍କୁ। କ'ଣ କହିଛି VI question? Root x plus x equal to 6 କୁ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର କହିଛି। ତ ଏଇଟା ଆମର ଦ୍ୱିଘାତ ସମୀକରଣ ନୁହେଁ, ଆକୁ ଆମେ କ'ଣ କରିବା ନା ପ୍ରଥମେ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। ତ ଦେଖ ପିଲାମାନେ, ଆମର କ୍ୱେଶ୍ଚନ୍ କ'ଣ ଦେଇଛି ନା ରୁଟ୍ ଏକ୍ସ ପ୍ଲସ୍ ଏକ୍ସ, ଏଇଟା ଆନ୍ସର୍ ହେଲା, ରୁଟ୍ ଏକ୍ସ ପ୍ଲସ୍ ଏଇଟା ବି ଆନ୍ସର୍। ତ root x plus x equal to 6। ତ ପିଲାମାନେ ଦେଖ, ରୁଟ୍ ଏକ୍ସକୁ କ'ଣ କରିବା? ଏଇଟା ରୁଟ୍ ଏକ୍ସ ଗୋଟେ ସାଇଡ଼୍ ରହିଲା, ଏଇ ଏକ୍ସକୁ ଏ ସାଇଡ଼୍ ନେଇଯିବା, ତ କେତେ ହେବ? ଏଇଟା ପ୍ଲସ୍ ହେଇକି ଆସିଲେ କ'ଣ ମାଇନସ୍ ହେଇଯିବ। ତ ପିଲାମାନେ ଦେଖ, ଉଭୟ ସାଇଡ଼୍ରେ କ'ଣ ହେବା? ସ୍କୋୟାର ନେଇଯିବା। ତ ରୁଟ୍ ଏକ୍ସ ତାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? ସିକ୍ସ ମାଇନସ୍ ଏକ୍ସ ତାର ହୋଲ୍ ସ୍କୋୟାର। ଉଭୟ ସାଇଡ଼୍ରେ କ'ଣ ହେଲା? ବର୍ଗ ନେଲା। ତ ପିଲାମାନେ ରୁଟ୍ ଏକ୍ସ ସ୍କୋୟାର ଆଉ ରୁଟ୍ ଓଭର କ'ଣ କଟିଯାଏ, ତ ଏକ୍ସ ହେଇଯିବ ଖାଲି ଏ ତାର ସ୍କୋୟାର। ତ।
A minus B ର ହୋଲ୍ ସ୍କୋୟାର କ'ଣ ଫର୍ମୁଲା? ଏ ସ୍କୋୟାର ମାନେ 6 ର ସ୍କୋୟାର କେତେ? 36। ବା ଆମେ ଲେଖିପାରିବା 6 ର square minus 2 into 6 into x ହେଲା। A square minus 2ab plus b square plus x ର ହୋଲ୍ ସ୍କୋୟାର। ବୁଝିଲା ପିଲାମାନେ? ତ ଦେଖ, x equal to 6 ର ସ୍କୋୟାର କେତେ? 36 minus 6 into 2 12x plus x square। ବୁଝୁଛି? ତମେ କ'ଣ କର, ଏ x କୁ ଏ ସାଇଡ୍ ନେଇଯିବା, ତାହେଲେ କ'ଣ ହେବ? 0 ହେଇଯିବ। ଆମେ x ସ୍କୋୟାରକୁ ପ୍ରଥମେ ଲେଖିବା, x square minus 12x minus x plus 36 ହେଇଯିବ। ବୁଝୁଛି ପିଲାମାନେ? ତ ଆମେ କ'ଣ ପାଇଲେ? 0 ଇକ୍ୱାଲ୍, ତାହେଲେ ଏତିକି ପ୍ରଥମେ ଲେଖିବା। ତ x square minus 12x minus x କେତେ ହେବ? ମାଇନସ୍ 13 ହେଇଯିବ। ମାଇନସ୍ 13x plus ଏ 36ଟା 36 ରୁ ହିଁ ରହିବ, 36 ଇକ୍ୱାଲ୍ ଟୁ 0। ଏଇଟା ହିଁ ହେବ କ'ଣ? ଦ୍ୱିଘାତ ସମୀକରଣ। ଆମେ ବୁଝିଲା ନମ୍ବର 1ର VII question କ'ଣ କହିଛି ନା x plus 9 root over plus 3 equal to x କୁ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ହେଲା, ତ ପିଲାମାନେ ଦେଖ, ଆମର କ୍ୱେଶ୍ଚନ୍ କ'ଣ ଅଛି, ଆନ୍ସର୍ କ'ଣ ହେବ ଏହାର? X plus 9ର root over plus 3 equal to କେତେ? X। ବୁଝୁଛି ପିଲାମାନେ? ତ ଦେଖ, ଆମେ କ'ଣ କରିବା, x plus 9ର ରୁଟ୍ ଓଭର ଗୋଟେ ସାଇଡ଼୍ ରଖିବା ଆଉ ଏଟାକୁ 3 କୁ ଏ ସାଇଡ଼୍ ନେଇଯିବା। ତ କ'ଣ ହେବ? X minus 3 ଯେହେତୁ ପ୍ଲସ୍, ଏ ସାଇଡ଼୍ରେ କ'ଣ ହେବ? ମାଇନସ୍ ହେବ। ତ ଆମେ ଦେଖ, ଉଭୟ ସାଇଡ଼୍ରେ ବର୍ଗ ନେଇଯିବା ବା ସ୍କୋୟାର ନେଇଯିବା। X plus 9ର ରୁଟ୍ ଓଭର ତାର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ? X minus 3ର ହୋଲ୍ ସ୍କୋୟାର। ଉଭୟ ସାଇଡ଼୍ରେ କ'ଣ ନେଲି ମୁଁ? ବର୍ଗ ନେଲି। ତ ପିଲାମାନେ ଦେଖ, ରୁଟ୍ ଓଭର ବର୍ଗ କଟିଯାଏ, ତାହେଲେ କ'ଣ ହେବ? X plus 9 ହେଇଯିବ ଖାଲି। ଏଇଟା କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? X square minus 2 into x into 3 plus 3ର whole square ହେଲା। ତମେ କେତେ ପାଇବେ ଏଇଟା? ଆମେ ଲେଖିପାରିବା x plus 9 is equal to x square minus 3 into 2 କେତେ? 6x plus 3ର ସ୍କୋୟାର କେତେ? 9। ବୁଝିଲା ପିଲାମାନେ? ତ ଆମେ କ'ଣ ପାଇଲେ? ଆମେ ଏଇଟାକୁ ସବୁ ଏ ସାଇଡ଼୍ ନେଇଯିବା, ତାହେଲେ କେତେ ହେବ? ଗୋଟେ ସାଇଡ଼୍ରେ 0 ହେଇଯିବ, ଇକ୍ୱାଲ୍ ଟୁ କେତେ? X square minus 6x, ଆଉ ଏଇଟା x ଅଛି, ଏ ସାଇଡ଼୍ରେ କ'ଣ ହେବ? ମାଇନସ୍ ହେବ, ତ ମାଇନସ୍ x। ବୁଝିଲା? 9 ଅଛି, ଏ ସାଇଡ଼୍ରେ କ'ଣ ମାଇନସ୍ 9 ହେବ। ତ ଏଇଟା ଆମର ପ୍ଲସ୍ 9 ଆଉ ସେଟା କ'ଣ ହେବ? ମାଇନସ୍ 9 ଇକ୍ୱାଲ୍ ଟୁ 0। ମାନେ ଏଇଟା ଏତିକିରେ ଯେହେତୁ 0 ଲେଖିଛେ। ବୁଝିଲା ପିଲାମାନେ? ତ ଦେଖ, ଆମେ ପ୍ରଥମେ ଏହାକୁ ଲେଖିବା, ତାହେଲେ କ'ଣ ହେବ? X square 6x minus x କେତେ ହେବ? ମାଇନସ୍ 7x ହେଇଯିବ। ବୁଝିଲା? ଆଉ କ'ଣ ହେବ? ଏଇ 9 କ'ଣ ହେଇଯିବ? ପ୍ଲସ୍ 9 ମାଇନସ୍ 9 କ୍ୟାନସେଲ୍ ହେଇଯିବ, ତ କେତେ? ଓନ୍ଲି 0 ହେଇଯିବ। ଏଇଟା ହିଁ ଆମର କ'ଣ ହେବ? ଦ୍ୱିଘାତ ସମୀକରଣ। ବୁଝିଲା ପିଲାମାନେ? ଏଇଟା ହେଉଛି ତୁମର VII question. ତାପରେ ଯିବା ଆମେ VIII question. କ'ଣ କହିଛି ନା x minus 2 root 2 minus 6 equal to 0 ସମୀକରଣକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର କହିଛି। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି, ଏହାର ଆନ୍ସର୍ କ'ଣ ହେବ? X minus 2 root 2 minus 6 equal to 0 ହେଲା। ତ ଦେଖ, ଆମେ କ'ଣ କରିବା, x minus 6କୁ ଗୋଟେ ସାଇଡ଼୍ ରଖିବା, ଏଇ 2 root 2କୁ ସେ ସାଇଡ଼୍ ନେଇଯିବା, ତ କ'ଣ ହେଇଯିବ? ମାଇନସ୍ ଏଇଟା କ'ଣ ପ୍ଲସ୍ 2 root 2 ହେଇଯିବ। ବୁଝିଲା? ଏବେ ଉଭୟ ସାଇଡ଼୍ରେ ବର୍ଗ ନେଇଯିବା, ତ କ'ଣ ହେବ? X minus 6ର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ? 2 root 2ର ହୋଲ୍ ସ୍କୋୟାର। ବୁଝିଲା? ତ ଦେଖ, x minus 6ର ହୋଲ୍ ସ୍କୋୟାର କ'ଣ? A minus ବିର ହୋଲ୍ ସ୍କୋୟାର, ତ x square minus 2 into x into 6 ହେଲା ପ୍ଲସ୍ 6ର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ? ୟାର ରୁଟ୍ ଓଭର କେତେ ହେବ? 2ର ସ୍କୋୟାର 4, ଆଉ 2ର ସ୍କୋୟାର କେତେ ହେବ? 2। ତ 4 ଇଣ୍ଟୁ 2 କେତେ? 8 ହେବ। ବୁଝିଲା ପିଲାମାନେ? ତ ଦେଖ, x square minus 6 into 2 କେତେ? 12x। ବୁଝିଲା? ପ୍ଲସ୍ 36 ଇକ୍ୱାଲ୍ କେତେ? 8। ତାହେଲେ ଦେଖ, x square minus 12x plus 36 minus 8 ଅଛି, ଏ ସାଇଡ଼୍ରେ କ'ଣ ମାଇନସ୍ 8 ହେଇଯିବ, ଇକ୍ୱାଲ୍ ଟୁ 0। ତାହେଲେ ଆମେ କେତେ ପାଇବା ସମୀକରଣଟି? X square minus 12x, 36ରୁ 8 ଗଲେ କେତେ ହେବ? 28 plus 28 equal to 0। ଏଇଟା ଆମର ଦ୍ୱିଘାତ ସମୀକରଣ ହେବ। ବୁଝିଲା ହେଉଛି ପିଲାମାନେ? ଏଇଟା ହେଉଛି କ'ଣ ଆମର ଦ୍ୱିଘାତ ସମୀକରଣଟି। ଆମେ କେତେ ପାଇଲେ? X square minus 12x plus 28 equal to 0। ବୁଝିଲା? ଏଇଟା ତୁମର VIII question. ତ ପିଲାମାନେ, ଯାହାର ବି ଯେଉଁଠି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। ବୁଝିଲା ପିଲାମାନେ? ଆଜି ଆମେ ଅନୁଶୀଳନୀ 2 ବିର ଆମେ କ'ଣ କଲା, 1 ନମ୍ବର ବିଷୟରେ ଆମେ ଆଲୋଚନା କଲେ। So that's all, thank you, thank you very much.